କ୍ରୀଡା କାର୍ଯ୍ୟାଳୟର ଶିଳାନ୍ୟାସ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡା ହଂସାମୁରା କଣ୍ଟାପାଲିରେ ଜିଲ୍ଲା କ୍ରୀଡା ସଂଗଠନର କାର୍ଯ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 30ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାଶ। 3 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଏହା ହେବା ଦ୍ୱାରା କ୍ରୀଡ଼ା କ୍ଷେତ୍ର ଓ ବିଶେଷ କରି କ୍ରୀଡ଼ାପ୍ରେମୀ ବେଶ୍ ଉପକୃତ ହେବେ। ଜିଲ୍ଲାର କ୍ରୀଡ଼ାପ୍ରେମୀ ବେଶ୍ ଆଗଭର ହୋଇ ଓଡ଼ିଶା ତଥା ଜିଲ୍ଲାର ନାଁ ରଖିବାରେ ସହାୟକ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟିକା ଅଳକା ମହାନ୍ତି ଓ ଜିଲ୍ଲା କ୍ରୀଡ଼ା ସଂଗଠନର ସଦସ୍ୟଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହ ବିଭିନ୍ନ ଅନୁଷ୍ଠାନ, କ୍ଲବ, ଖେଳାଳିମାନେ ଯୋଗ ଦେଇଥିଲେ। ଶେଷରେ ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ ଜିଲ୍ଲାପାଳ।
ଆଜି ଏଟା ହେଲା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଏବଂ ବଡ଼ ଷ୍ଟାଡିୟମର ମଧ୍ୟ 16 କୋଟିର ଟେଣ୍ଡର ହେଇସାରିଛି, ଯେଉଁଥିରେ ସୁଇମିଂ ପୁଲ୍ ହେବ ଏବଂ ୱାନ୍ ଫିଲ୍ଡଟା ତିଆରି ହେବ ଏବଂ ଆଗାମୀ ଦିନରେ ଆଉ ଦୁଇ ତିନିଟା ଆମେ ଷ୍ଟାଡିୟମ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତା ସହିତ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକୁ। ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଏମିତି ଚେଷ୍ଟା କଲେ ଝାରସୁଗୁଡ଼ା ଦିନେ ନା ଦିନେ ସ୍ପୋର୍ଟସରେ ବହୁତ ଆଗକୁ ଯିବ। ଆଉ ଯେଉଁମାନେ ସ୍ପୋର୍ଟସରେ ଭାଗ ନେଇଥିବେ ତାଙ୍କୁ ମଧ୍ୟ କେମିତି ଗୁରୁତ୍ୱ ଦିଆଯିବ ତାର ବ୍ୟବସ୍ଥା କରାଯିବ।